ଭଗବାନଙ୍କ ଖେଳରେ ସମସ୍ତ ଜୀବ ନିଜ ନିଜର କର୍ମ ଅନୁସାରେ ଜନ୍ମଗ୍ରହଣ କରିଥାଏ। ନାନା ପଶୁ ପକ୍ଷୀ, ମନୁଷ୍ୟ, ଯେତେ ଜୀବ ଅଛନ୍ତି ନିଜର କର୍ମ ଅନୁସାରେ ସେଇଭଳି ଜନ୍ମ ମିଳିଥାଏ। ଏ ମନୁଷ୍ୟ କେଉଁଠି ଜନ୍ମଗ୍ରହଣ କରିବ, ସେ ତାର ହୃଦୟର ଇଷ୍ଟଙ୍କୁ ନାରାୟଣଙ୍କ ରୂପରେ କି ଆଲ୍ଲା ରୂପରେ କି ଯୀଶୁ ରୂପରେ, ସେଥିପାଇଁ ତାର କର୍ମଫଳ ହେଉଛି ପ୍ରକୃତ ସହାୟକ ମାର୍ଗ। ତେଣୁ ସେଇ କର୍ମଫଳ ଅନୁସାରେ ଜୀବ ତାର ସେଇ ସ୍ଥାନ ଏବଂ ସେହି ଜନ୍ମ ଗ୍ରହଣ କରିଥାଏ। ସେଠାକାର ଭିତ୍ତିଭୂମିରେ ଥିବା ଇଷ୍ଟଙ୍କୁ ସେବା ପୂଜା ବିଧି କରିଥାଏ। ତାହା ସେ ମନୁଷ୍ୟର ନିଜସ୍ୱ ଧର୍ମ ହୋଇଥାଏ। ଯେବେ ମନୁଷ୍ୟ ଧର୍ମର ପରିପକ୍ୱ ଜ୍ଞାନ ଓ ସଠିକ ପଥରେ ପରିଚାଳିତ ହେଉଥାଏ, ତେବେ ତାର ମୁକ୍ତି ପଥ ପରିଷ୍କୃତ ହୋଇଥାଏ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପରମ ବ୍ରହ୍ମଙ୍କ କୃପା ପାଇବା ଏତେ ସହଜ ସାଧ୍ୟ ହୋଇନଥାଏ। ତେଣୁ ଯେକୌଣସି ସମ୍ପ୍ରଦାୟର ଲୋକ ହୁଅନ୍ତୁ, ସେ ପରମ ବ୍ରହ୍ମଙ୍କୁ ଶ୍ରଦ୍ଧା, ବିଶ୍ୱାସ ଓ ପ୍ରେମ ସୂତ୍ରରେ ଦୃଢ଼ ଭାବରେ ନିଜର ଲକ୍ଷ୍ୟସ୍ଥଳ ସ୍ଥିର କରିବା ଦରକାର। କାହିଁକି ନା ସେ ସୃଷ୍ଟିକର୍ତ୍ତା ହେଉଛନ୍ତି ନିରପେକ୍ଷ ଓ ନ୍ୟାୟର ସ୍ୱାମୀ। ତେବେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣରେ ଲଗାଇ ସମସ୍ତ ଧର୍ମାବଲମ୍ବୀ ପ୍ରାଣୀମାନେ ଏକତ୍ୱ ମନ ନେଇ ଚଳିବା ଆବଶ୍ୟକ। କାହିଁକି ନା ସମସ୍ତଙ୍କ ଭିତରେ ସେହି ଗୋଟିଏ ବ୍ରହ୍ମ। ତେବେ କାହାକୁ ହିଂସା ଆଚରଣ ଦେଖେଇବା ଉଚିତ ନୁହେଁ। ଏ ବିଚାରଧାରା ହେଉଛି ସନାତନ ଧର୍ମର ବିଚାରଧାରା। ତେଣୁ ଏବେ ଜାଣିବା ସନାତନ ଧର୍ମକୁ ସଂକ୍ଷେପରେ। ବର୍ତ୍ତମାନ ସନାତନ ଧର୍ମ କହିଲେ କ'ଣ? ସନାତନ ଧର୍ମ ହେଉଛି ସିଦ୍ଧ ଗୁପ୍ତ, ଯେଉଁ ଧର୍ମ କି ଶାଶ୍ୱତ, ଚିରନ୍ତନ, ନିତ୍ୟ, ଅବ୍ୟୟ ଓ ନ୍ୟାୟଧାରାର ଉତ୍ସ, ଯାହା କେବେ ପୁରାତନ ନୁହେଁ, ନୂତନ ନୁହେଁ। ତେଣୁ ସେ ହେଉଛି ସୃଷ୍ଟିର ମୂଳ କାରଣ। ତେଣୁ ସମସ୍ତେ ସନାତନ ଧର୍ମକୁ ବୁଝିପାରିବେ ନାହିଁ। ବିଶେଷ କରି ପୂର୍ବ ଜନ୍ମର ସୁକୃତ ଥିଲେ ତାହା ନିଶ୍ଚିତ ସନାତନ ଧର୍ମରେ ପଥିକ ହୋଇପାରିବା। ଯେମିତିକି ଗୋଟିଏ ସ୍କୁଲରେ ସମସ୍ତେ ଆମେ ପାଠ ପଢ଼ୁଛେ, କିନ୍ତୁ କିଏ ପାଠଟିକୁ ଧରିପାରୁଛି ତ କିଏ ଅଧା ଭାବରେ ରହୁଛି, ଆଉ କେହି କେହି ଜମା ପାଠ ବୁଝିପାରୁନାହାନ୍ତି। ସେଥିପାଇଁ ସବୁକିଛି ଥିଲେ ମଧ୍ୟ ଶାସ୍ତ୍ର, ପୁରାଣ, ଗୀତା, ଭାଗବତ, ଜ୍ଞାନୀମାନେ, ଗୁରୁମାନେ, ପ୍ରବଚକମାନେ ବିଭିନ୍ନ ବିଭିନ୍ନ ସୂତ୍ର ଦେଇ, ବହୁତ ଉଦାହରଣ ଦେଇ ଅତି ସରଳରୁ ସରଳ କରି ବୁଝାଉଛନ୍ତି। କିନ୍ତୁ ବାସ୍ତବରେ ହେଉଛି କ'ଣ? ଏଇଆ ହେଉଛି, ଯେଉଁ ଜୀବର ବା ଯେଉଁ ମନୁଷ୍ୟର ତାର ପୂର୍ବ କର୍ମଫଳ ଅନୁସାରେ ଯେଉଁଠି ତାର ରୁଚି, ସିଆଡ଼କୁ ତାର ମନ ଟାଣି ନେଇଯାଉଛି। ତାର କାରଣ ହେଉଛି, ଆମେ ଯଦି ବ୍ୟାଙ୍କରେ ପଇସାଟେ ରଖିଥିବା, ତାହେଲେ ସେଇଥିରୁ ପରବର୍ତ୍ତୀ ସମୟରେ ଆଣି ଖର୍ଚ୍ଚ କରି ଆମର ଜୀବନଯାପନ କରିବା। ତେଣୁ ଯଦି ଆମେ ସେଇ ଆଧ୍ୟାତ୍ମିକ ପଥକୁ ଖୋଜିନେ, ତାହା ଆମକୁ କେବେ ମିଳିବା ଅସମ୍ଭବ। ଯେତେ ଶୁଣୁଥିଲେ, ପଢ଼ୁଥିଲେ, ଜାଣୁଥିଲେ ବିଶେଷ କିଛି ଫାଇଦା ହୋଇନଥାଏ। ଯେତେବେଳେ ଏ ମନ ଏକାଗ୍ରତା ହୁଏ, ସେ ସତ୍ପଥକୁ ଯିବାକୁ ମନରେ ଶୋଷ ବଢ଼େ, ତେବେ ପ୍ରଭୁ ଧୀରେ ଧୀରେ ସେ ପଥକୁ ପରିଷ୍କାର କରନ୍ତି ଏବଂ ପାଖକୁ ପାଖକୁ ଆଣନ୍ତି। ତେଣୁ ସବୁବେଳେ ପାଇଁ ଆମେ ଗୋଟିଏ ସତ୍ ପଥରେ ମନକୁ ନିୟୋଜିତ କରିବା, ଇଏ ହେଉଛି ପ୍ରଥମ କର୍ମ। ତେଣୁ ସନାତନ ଧର୍ମରେ ପ୍ରତ୍ୟେକ ଜୀବ ନିଜର ଆତ୍ମସମ୍ମାନ ସହିତ ସମାଜରେ ସମାନ ଢଙ୍ଗରେ ବଞ୍ଚିବାର ଅଧିକାର ପାଇଥାଏ। ତେଣୁ ଯାହାକି ପରମଶାସ୍ତ୍ର ବହୁ ସ୍ଥାନରେ ଉଲ୍ଲେଖ କରିଛନ୍ତି ଯେ ସନାତନ ଧର୍ମରେ ବ୍ରହ୍ମ ନିଜେ ଅବତାର ଗ୍ରହଣ କରନ୍ତି, କାହିଁକିନା ସନାତନ ଧର୍ମ ହେଉଛି ଏକ ଶୁଦ୍ଧ, ଅଦ୍ୱିତୀୟ ଏବଂ ସର୍ବଶ୍ରେୟସ୍କର ଧର୍ମ। ତେଣୁ ଆମେ ସନାତନ ଧର୍ମର ବୃହତ୍ତତାକୁ ଆଲୋଚନା କରିବାକୁ ଯାଇ ଯେତେ କହିଲେ ବି ଊଣା ରହିବ, କାହିଁକିନା ସନାତନ ଧର୍ମ ହେଉଛି ଏକ ପୃଷ୍ଠବର୍ଦ୍ଧକ ଏବଂ ଚିରନ୍ତନ ସତ୍ୟ ପଥ। ଯିଏ ବ୍ରହ୍ମ ସଦାସର୍ବଦା ନିରପେକ୍ଷ ଓ ସତ୍ୟ ନ୍ୟାୟର ପ୍ରତୀକ, ସେଥିପାଇଁ ତାଙ୍କ ଅନୁସାରେ ଷଢ଼ ଋତୁ, ସୂର୍ଯ୍ୟ, ଚନ୍ଦ୍ର ଏ ପଞ୍ଚଭୂତ ଆତଯାତ କରନ୍ତି। କେମିତି ନା ବ୍ରହ୍ମଙ୍କର ଯାହା ବି ଗୁଣ ରହିଛି ସେ ସବୁକୁ ପାଳନ କରନ୍ତି ଏବଂ ସେଇଭଳି ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଗ୍ଧାରେ ଶତ୍ରୁ ମିତ୍ର, ପାପୀ ପୁଣ୍ୟବାନ ଏମିତି କିଛି ବାଛ ବିଚାର କରନ୍ତି ନାହିଁ। ଏଇଥିପାଇଁ ଯିଏ ସେ ସର୍ବଦା ନ୍ୟାୟପଥ ପ୍ରଦର୍ଶନ କରନ୍ତି ଏ ଜୀବଜଗତକୁ। ସେଥିପାଇଁ ବାସ୍ତବିକ ନ୍ୟାୟପଥ ହେଉଛି ଯେ ସବୁକିଛି ଭୁଲି ଭେଦଭାବ, ହିଂସା, କାମକ୍ରୋଧ ଯାହା ବି ଷଡ଼ରିପୁ ରହିଛନ୍ତି ସମସ୍ତଙ୍କୁ ଦମନ କରି ଆମେ ସଦାସର୍ବଦା ନ୍ୟାୟ ପଥରେ ପଥିକ ହେବା ଦରକାର। ତେଣୁ ଆମେ ଯଦି ଆକୁ ବୁଝିପାରିବା, ଭବବାରିରୁ ପାରି ହେବାକୁ ଏ କଥା ନିଶ୍ଚିତ ସହାୟକ ହେବ। ତେଣୁ ଆଉ ବହୁତ କିଛି ଉକ୍ତି ରହିଛି, ତେବେ ଏହି ପ୍ରସଙ୍ଗର ଯାହା ରହିଲା ଆମେ ପରବର୍ତ୍ତୀ ଭାଗରେ ଆଲୋଚନା ରଖିବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।